ଦେଖ ପିଲାମାନେ, ଆଜି ଆମେ ପଢ଼ିବା ଆଉ ବଳକା ଗଣିତ ପଢ଼ିବା। 8 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଏବେ 9 ନମ୍ବରଟୁ କରିବା। ଜଣେ ପରିବା ବେପାରୀ ପ୍ରଥମ ଦିନ 30% ଲାଭ କଲା, ଦ୍ୱିତୀୟ ଦିନ ମଧ୍ୟ 30% ଲାଭ କଲା। 2 ଦିନ ମଧ୍ୟରେ ସେ ଶତକଡ଼ା କେତେ ଲାଭ କଲା? ତାହେଲେ ଦେଖ, ସେ କହୁଛି ପ୍ରଥମ ଦିନ 30% ଲାଭ କଲା। ମନେକର ସେ 100 ଟଙ୍କାରେ ବେପାର ଆରମ୍ଭ କରିଥିଲା। କେତେ ଟଙ୍କାରେ ବେପାର ଆରମ୍ଭ କଲା? ମନେକର ସେ 100 ଟଙ୍କାରେ ବେପାର ଆରମ୍ଭ କରିଥିଲା। ତାହେଲେ 100 ଟଙ୍କାର 30% ଲାଭ କଲା। ତାହେଲେ 30% ଲାଭ କଲା। ତାହେଲେ 30% ଲାଭ ହେଲା। ତାହେଲେ 30% ଲାଭ ହେଲେ ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ତାହେଲେ ବିକ୍ରି ମୂଲ୍ୟ ହେଇଯିବ କେତେ? 100 ମିଶାଣ 30, ତାହେଲେ 130 ଟଙ୍କା। ତାହେଲେ ସେ ପ୍ରଥମ ଦିନ ସେ କ'ଣ କଲା ଯେ ପ୍ରଥମ ଦିନ 130 ଟଙ୍କାରେ ବିକ୍ରି କଲା। ତାହେଲେ ସେ କହୁଛି, ତାହେଲେ ଦ୍ୱିତୀୟ ଦିନ 130 ଟଙ୍କାର ବେପାର କଲା। ପୁନଶ୍ଚ କେତେ ହେଲା? 30% ଲାଭ ହେଇଛି। ପୁନଶ୍ଚ 30% ଲାଭ ହେଲା। ତେବେ ବିକ୍ରି ମୂଲ୍ୟ ହେଲା କେତେ? ମାନେ 130 ଗୁଣନ 30 ବାଇ 100। ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ କେତେ ହେଲା? 13 ତିରିକି 39 ଟଙ୍କା। ତାହେଲେ କେତେ ହେଲା? 39 ଟଙ୍କା। ସେ କ'ଣ ହେଲା? ଲାଭ କଲା, ବିକ୍ରି ମୂଲ୍ୟ ଲାଭ ହେଇଗଲା। ତାହେଲେ 39 ଟଙ୍କା ଲାଭ ହେଇଗଲା। ତାହେଲେ ବର୍ତ୍ତମାନ ତେବେ ବିକ୍ରି ମୂଲ୍ୟ ହେଲା ଇଏ 130 ଟଙ୍କା ମିଶାଣ ଲାଭ ହେଲା କେତେ? 39 ଟଙ୍କା। ତାହେଲେ ବର୍ତ୍ତମାନ କେତେ ହେଲା? 169 ଟଙ୍କା। ତାହେଲେ ବର୍ତ୍ତମାନ ସେ କହୁଛି, ତାହେଲେ ଏଇ 2 ଦିନରେ ସେ 29 ଟଙ୍କା, 129 ଟଙ୍କା ଲାଭ କରିଛି। 129 ଟଙ୍କାରେ କ'ଣ କରିଛି? ବିକ୍ରି କରିଛି। ତାହେଲେ ବର୍ତ୍ତମାନ ଲାଭ ହେଇଗଲା। ଲାଭ ହେଲା କେତେ ଯେ 169 ଟଙ୍କା ଫେଡ଼ାଣ କେତେ? 100 ଟଙ୍କାରେ ଆରମ୍ଭ କରିଥିଲା। ତାହେଲେ 129 ଟଙ୍କା, 69 ଟଙ୍କା ଫେଡ଼ାଣ 100 ଟଙ୍କା, ତାହେଲେ କେତେ ହେଲା? 69 ଟଙ୍କା। ତାହେଲେ ଶତକଡ଼ା ଲାଭ ହେଲା ଯେ ଲାଭ ବାଇ କ୍ରୟ ମୂଲ୍ୟ। ଲାଭ ହେଲା କେତେ? 69 ବାଇ କ୍ରୟ ମୂଲ୍ୟ ହେଲା କେତେ? 100। ଗୁଣନ କେତେ ଆସିବ? 100। ତାହେଲେ ହେଲା 69%। ତାହେଲେ ବର୍ତ୍ତମାନ ଜଣେ ପରିବା ବେପାରୀ ପ୍ରଥମ ଦିନ 30 ଟଙ୍କା ଲାଭ କଲା, ଦ୍ୱିତୀୟ ଦିନ ମଧ୍ୟ 30 ଟଙ୍କା ଲାଭ କଲା। 2 ଦିନ ମଧ୍ୟରେ ସେ ଶତକଡ଼ା କେତେ ଲାଭ କଲା? 2 ଦିନ ମଧ୍ୟରେ ସେ 69% ଲାଭ କଲା। ଦେଖ, ସେଇଭଳିଆ 10 ନମ୍ବର କ୍ୱେଶ୍ଚିନ୍ ଯିବା। ଜଣେ ପରିବା ବେପାରୀ ପ୍ରଥମ ଦିନ 20% କ୍ଷତି ହେଲା, ଦ୍ୱିତୀୟ ଦିନ ମଧ୍ୟ 20% କ୍ଷତି କଲା। ଏଇ 2 ଦିନରେ ସେ ଶତକଡ଼ା କେତେ କ୍ଷତି କଲା? ତାହେଲେ ବର୍ତ୍ତମାନ ଦେଖ, ତାହେଲେ ମନେକର ସେ 100 ଟଙ୍କାରେ ବେପାର କଲା, ବେପାର ଆରମ୍ଭ କଲା। ତାହେଲେ ମନେକର ସେ 100 ଟଙ୍କାର ବେପାର ଆରମ୍ଭ କଲା। ତାହେଲେ ପ୍ରଥମ ଦିନ 20% କ୍ଷତି ହେଇଛି। ପ୍ରଥମ ଦିନ 20% କ୍ଷତି ହେଇଛି। ଅର୍ଥାତ୍ ପ୍ରଥମ ଦିନ 20% କ୍ଷତି ହେଲେ ତାହେଲେ ବିକ୍ରି ମୂଲ୍ୟ କେତେ? ତାହେଲେ ବିକ୍ରି ମୂଲ୍ୟ ହେଇଯିବ ଯେ 100 ଟଙ୍କା ଫେଡ଼ାଣ କେତେ? 20 ଟଙ୍କା, ସନେ 80 ଟଙ୍କା। ତାହେଲେ ଦ୍ୱିତୀୟ ଦିନ 80 ଟଙ୍କାରେ ବେପାର କଲା, 80 ଟଙ୍କାରେ ବେପାର ଆରମ୍ଭ କଲା। ତାହେଲେ ଦ୍ୱିତୀୟ ଦିନ ମଧ୍ୟ 20% କ୍ଷତି ହେଇଛି, 20% କ୍ଷତି ହୋଇଛି। ଅର୍ଥାତ 80 ଗୁଣନ 20 ବାଇ 100, 20 ବାଇ 100 କେତେ ହେଲା? ତାହେଲେ ଯୋଡ଼ି ଶୂନ ଯୋଡ଼ି ଶୂନ କାଟିଦେଲି। ତାହେଲେ କେତେ ହେଲା? 16 ଟଙ୍କା କ୍ଷତି ହେଲା। ତାହେଲେ 16 ଟଙ୍କା କ୍ଷତି ହେଲା। ତାହେଲେ ଏହି 2 ଦିନରେ ଏହି ଦୁଇ ଦିନରେ ବିକ୍ରି ମୂଲ୍ୟ କେତେ ହେଇଛି? ବିକ୍ରି ମୂଲ୍ୟ ହେଇଛି ଇଏ 80 ଟଙ୍କା ଫେଡ଼ାଣ କେତେ? 16 ଟଙ୍କା। ତାହେଲେ 80 ଟଙ୍କା ଫେଡ଼ାଣ କେତେ ଆସିଲା? 16 ଟଙ୍କା। ତାହେଲେ କେତେ ଆସିବ? 80ରୁ 16 ଗଲା କେତେ ଆସିଲା? 64 ଟଙ୍କା। କେତେ ଆସିବ? 64 ଟଙ୍କା। ତାହେଲେ ଏହି ଦୁଇ ଦିନରେ କ୍ଷତି ହେଇଛି, ଏହି ଦୁଇ ଦିନରେ କ୍ଷତି ହେଇଛି 100 ଟଙ୍କା ଫେଡ଼ାଣ କେତେ? 64 ଟଙ୍କା। ତାହେଲେ କେତେ ଆସିବ? 36 ଟଙ୍କା। ତାହେଲେ ଶତକଡ଼ା କ୍ଷତି ହେଇଛି 36 ବାଇ 100 ଗୁଣନ 100 ସମାନେ 36 ଶତକଡ଼ା। ତାହେଲେ ଜଣେ ପରିବା ବେପାରୀ ପ୍ରଥମ ଦିନ 20 ଶତକଡ଼ା କ୍ଷତି ହେଲା, ଦ୍ୱିତୀୟ ଦିନ ମଧ୍ୟ 20 ଶତକଡ଼ା କ୍ଷତି କଲା। ଏହି ଦୁଇ ଦିନରେ ସେ ଶତକଡ଼ା କେତେ କ୍ଷତି କଲା? ଏହି ଦୁଇ ଦିନରେ ସେ 36 ଶତକଡ଼ା କ୍ଷତି କରିଛି। ଦେଖ, ସେଇଭଳିଆ ହେଇଛି, ଜଣେ ଲୁଗା ବେପାରୀ ଖଣ୍ଡିଏ ଶାଢ଼ୀକୁ 60 ଟଙ୍କା ଦରରେ ଦୁଇଟି ଶାଢ଼ୀ ବିକ୍ରି କଲା। ସେ ଗୋଟିକରେ 25 ଶତକଡ଼ା ଲାଭ କଲା, ଅନ୍ୟଟିରେ 25 ଶତକଡ଼ା କ୍ଷତି କଲା। ଦୁଇଟି ଯାକ ଶାଢ଼ୀର ବିକ୍ରିରେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଦେଖ, କହୁଛି ଜଣେ ଲୋକ ଲୁଗା ବେପାରୀ ଖଣ୍ଡିଏ ଶାଢ଼ୀକୁ 60 ଟଙ୍କା ଦରରେ ଦୁଇଟି ଶାଢ଼ୀ କିଣିଛି। ତାହେଲେ ପ୍ରତ୍ୟେକ ଶାଢ଼ୀର କ୍ରୟ ମୂଲ୍ୟ, ମନେକର ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟ ହେଲା, ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟ ହେଲା 60 ଟଙ୍କା। ସେ ଗୋଟିଏ ଲାଭ ହେଇଛି କେତେ? ପ୍ରଥମ ଶାଢ଼ୀରେ ଲାଭ ହେଇଛି 25 ଶତକଡ଼ା। ଲାଭ ହେଇଛି କେତେ? 25 ଶତକଡ଼ା। ଅର୍ଥାତ ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟଟା କେତେ? ତାହେଲେ ହେଲା କ୍ରୟ ମୂଲ୍ୟ ହେଲା ଯେ ବିକ୍ରି କେତେ ଟଙ୍କାରେ ବିକ୍ରି କରିଛି। ଅର୍ଥାତ୍ ବିକ୍ରି ମୂଲ୍ୟ ହେଲା ଯେ 100 ମିଶାଣ ଶତକଡ଼ା ଲାଭ ଗୁଣନ କ୍ରୟ ମୂଲ୍ୟ। ତାହେଲେ କ'ଣ ସେ କହୁଛି? ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟ ହେଲା, ପ୍ରଥମ ଶାଢ଼ୀର ବିକ୍ରି ମୂଲ୍ୟ ହେଲା 60। ପ୍ରଥମ ବିକ୍ରି ମୂଲ୍ୟ ଲେଖିଦେଇଛି, ବିକ୍ରି ମୂଲ୍ୟ ହେଲା 60 ଏବଂ ଲାଭ ହେଇଛି 25 ଶତକଡ଼ା। ତାହେଲେ ଏଠି କ୍ରୟ ମୂଲ୍ୟ ବାହାର କରିବା। କ୍ରୟ ମୂଲ୍ୟ ହେଲା ଯେ ବିକ୍ରି ମୂଲ୍ୟ 60 ଗୁଣନ 100, 60 ଗୁଣନ 100 ବାଇ 100 ମିଶାଣ ଶତକଡ଼ା ଲାଭ। ତାହେଲେ କେତେ ଆସିଲା? ଇଏ ହେଲା 60 ଗୁଣନ 100 ବାଇ 125। ତାହେଲେ କାଟିଦିଅ, ଆଉ 25 କାଟିଦେଲି କେତେ ଆସିଲା? 4। ଆକୁ 25 କାଟିଲେ କେତେ ହେଲା? 5। ତାହେଲେ 5କୁ 60 କାଟିଦିଅ, 12। ତାହେଲେ 12 ଚଉକ କେତେ ହେଲା? 48 ଟଙ୍କା। ତାହେଲେ ସେ କହୁଛି ପ୍ରଥମ ଶାଢ଼ୀଟିକୁ ସେ କିଣିଥିଲା 48 ଟଙ୍କାରେ। ପୁନଶ୍ଚ ସେ ଦ୍ୱିତୀୟ ଶାଢ଼ୀର ବିକ୍ରି ମୂଲ୍ୟ, ଦ୍ୱିତୀୟ ଶାଢ଼ୀର ବିକ୍ରି ମୂଲ୍ୟ ହେଲା 60 ଟଙ୍କା ଏବଂ 25 ଶତକଡ଼ା କ୍ଷତି ହେଇଛି। ଦ୍ୱିତୀୟ ଶାଢ଼ୀରେ କ୍ଷତି ହେଇଛି 25 ଶତକଡ଼ା। ତାହେଲେ ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ କେତେ? ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ ହେଲା, ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ ହେଲା ଯେ ବିକ୍ରି ମୂଲ୍ୟ ଗୁଣନ 100 ବାଇ 100 ଫେଡ଼ାଣ ଶତକଡ଼ା କ୍ଷତି, 100 ଫେଡ଼ାଣ ଶତକଡ଼ା କ୍ଷତି, 60 ଗୁଣନ 100 ବାଇ 100 ଫେଡ଼ାଣ ଶତକଡ଼ା କ୍ଷତି। ତାହେଲେ କେତେ ହେଇଛି? ତାହେଲେ ଇଏ ହେଲା 60 ଗୁଣନ 100 ବାଇ କେତେ? 100ରୁ 25 ହେଲେ କେତେ ଆସିଲା? 75। ତାହେଲେ 75କୁ 25 କାଟିଦେବା, 100କୁ 25, 25 ହେଲେ କେତେ ହେଲା? 4। 75କୁ ଆମେ 25 କାଟିଲେ କେତେ ହେଇଯିବ? 3। 3 କି 60 କାଟିଦିଅ, ଇଏ ହେଲା 20। ତାହେଲେ 20 ଚଉକ କେତେ ଆସିଲା? 80 ଟଙ୍କା। ଅଥବା ଦ୍ୱିତୀୟ ଶାଢ଼ୀଟାକୁ ସେ 80 ଟଙ୍କାରେ କ'ଣ କଲା? କିଣିଥିଲା। ତାହେଲେ ବର୍ତ୍ତମାନ ମୋଟ କ୍ରୟ ମୂଲ୍ୟ, ଦୁଇଟି ଯାକ ଶାଢ଼ୀର କ୍ରୟ ମୂଲ୍ୟ ମୋଟ କ୍ରୟ ମୂଲ୍ୟ ହେଲା କେତେ? ଇଏ ହେଲା 48 ଟଙ୍କା ମିଶାଣ କେତେ? 80 ଟଙ୍କା। ତାହେଲେ ଇଏ ହେଲା 8 4 128 ଟଙ୍କା। ତାହେଲେ ବର୍ତ୍ତମାନ ଦୁଇଟି ଯାକ ଶାଢ଼ୀର ବିକ୍ରି ମୂଲ୍ୟ, ମୋଟ ବିକ୍ରି ମୂଲ୍ୟ ହେଲା 60 ମିଶାଣ 60, ତାହେଲେ 120 ଟଙ୍କା। ତାହେଲେ ଦେଖ, 128 ଟଙ୍କାରେ କ'ଣ କଲା? ଦୁଇଟା ଶାଢ଼ୀ କିଣିଥିଲା, 120 ଟଙ୍କାରେ ବିକ୍ରି କଲା। ତାହେଲେ କ୍ଷତି ହେଇଛି କେତେ? କ୍ଷତି ହେଇଛି 120 ଟଙ୍କା, 128 ଟଙ୍କା ଫେଡ଼ାଣ 120 ଟଙ୍କା, ସେମାନେ 8 ଟଙ୍କା। ତାହେଲେ କ୍ଷତି ହେଇଗଲା କେତେ? 8 ଟଙ୍କା। ତାହେଲେ ଶତକଡ଼ା କ୍ଷତି କେତେ? ଶତକଡ଼ା କ୍ଷତି ହେଲା 8 ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 128 ଟଙ୍କା ଗୁଣନ କେତେ? 100 ଗୁଣନ 100। ତାହେଲେ 8କୁ 128, 16 ନା 28, 16 ହେଲା। ତାହେଲେ ବର୍ତ୍ତମାନ କେତେ ଆସିଲା? ଇଏ 16 କାଟିଦିଅ, 4 କାଟିଲେ କେତେ ହେଲା? 25। ଆକୁ 4 କାଟିଲେ କେତେ ହେଲା? 4। ତାହେଲେ 25 ବାଇ 4 ଶତକଡ଼ା ବା 6.14 ଶତକଡ଼ା। ତାହେଲେ ବର୍ତ୍ତମାନ ଦେଖ, ସେ ଦୁଇଟି ଯାକ ଶାଢ଼ୀରେ ତାହେଲେ କେତେ ଲାଭ ବା କ୍ଷତି ହେଲା? ତାହେଲେ ଦୁଇଟି ଯାକ ଶାଢ଼ୀରେ କ୍ଷତି ହେଲା, ଶତକଡ଼ା କ୍ଷତି ହେଲା 6.14 ଶତକଡ଼ା। ଦେଖ ପିଲାମାନେ, ଆମେ ଆଉ ଗୋଟେ କୋଶ୍ଚିନ୍ ଯିବା, 12 ନମ୍ବର କୋଶ୍ଚିନ୍ ଯିବା। ଜଣେ ସାଇକେଲ ବିକ୍ରେତା ଗୋଟିଏ ସାଇକେଲକୁ 1100 ଟଙ୍କାରେ କିଣି ଏହାର ଲିଖିତ ମୂଲ୍ୟ 30 ଶତକଡ଼ା ଅଧିକ କରି ଲେଖିଲା। ତାହେଲେ ଗ୍ରାହକଙ୍କୁ ବିକ୍ରି କଲାବେଳେ ଲିଖିତ ଦାମରୁ 20 ଶତକଡ଼ା ଛାଡ଼ ଦେଲା। ତେବେ ସେ ଶତକଡ଼ା କେତେ ଲାଭ କଲା? ଦେଖ, ସେ କହୁଛି ଜଣେ ସାଇକେଲ ବିକ୍ରେତା ଗୋଟିଏ ସାଇକେଲକୁ 1100 ଟଙ୍କାରେ କିଣିଲା। ତାହେଲେ କ୍ରୟ ମୂଲ୍ୟ ହେଇଗଲା, ସାଇକେଲଟିର କ୍ରୟ ମୂଲ୍ୟ ହେଲା 1100 ଟଙ୍କା, 1100 ଟଙ୍କା। ତାହେଲେ ସେ କହୁଛି ଏହାର ଲିଖିତ ମୂଲ୍ୟ 30 ଶତକଡ଼ା ଅଧିକ କରି ଲେଖିଲା। ତାହେଲେ କାହାର ଅଧିକ ଲେଖିଲା? ତାହେଲେ କିଣା ମୂଲ୍ୟର କ'ଣ 30 ଶତକଡ଼ା ଅଧିକ କରିଛି। ତାହେଲେ 1130 ଶତକଡ଼ା, ସେ କହୁଛି 30 ଶତକଡ଼ା ଅଧିକ ଲେଖିଛି, ଅଧିକ ଲେଖିଲା, ଅର୍ଥାତ 1100ର 30 ଶତକଡ଼ା, 1100 ଗୁଣନ 30 ବାଇ କେତେ? 100। ତାହେଲେ ବର୍ତ୍ତମାନ ଯୋଡ଼ ଶୂନ ଯୋଡ଼ ଶୂନ କଟିଗଲା। ତାହେଲେ 1130 କେତେ ହେଲା? 330 ଟଙ୍କା। ତାହେଲେ ସେ 330 ଟଙ୍କା କ'ଣ କଲା? ଅଧିକ ଲେଖିଲା। ଅତଏବ ଲିଖିତ ମୂଲ୍ୟ ହେଲା ଯିଏ ହେଲା 1100 ଟଙ୍କା ମିଶାଣ 330 ଟଙ୍କା। ତାହେଲେ 1100 ଟଙ୍କାରେ କିଣିଥିଲା ଏବଂ 330 ଟଙ୍କା କ'ଣ ଅଧିକ ଲେଖିଛି। ତାହେଲେ ବର୍ତ୍ତମାନ ହେଇଗଲା ଯେ 1430 ଟଙ୍କା। ତାହେଲେ ସାଇକେଲଟିରେ ସେ ଲିଖିତ କରିଛି 1430 ଟଙ୍କା। ତାପରେ ସେ କ'ଣ କରୁଛି? ପୁନଶ୍ଚ 20 ଶତକଡ଼ା ଛାଡ଼ କରିଛି। ପୁନଶ୍ଚ ସେ 20 ଶତକଡ଼ା ଛାଡ଼ କଲା। ଅର୍ଥାତ କାହାର 20 ଶତକଡ଼ା ଛାଡ଼ କଲା? ତାହେଲେ ଲିଖିତ ମୂଲ୍ୟ ଉପରେ 20 ଶତକଡ଼ା ଛାଡ଼ କରିଛି। ତାହେଲେ 1430 ଗୁଣନ 20 ବାଇ 100, 20 ବାଇ 100। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଲେ, ଏଠି ଗୋଟେ ଶୂନ ଗୋଟେ ଶୂନ ଗୋଟେ କାଟିଦେଲା। ତାହେଲେ କେତେ ହେଇଯିବ? ଇଏ ହେଲା 3 ଦୁଗୁଣେ 6, 4 ଦୁଗୁଣେ 8, 2 କେ 2। ତାହେଲେ 286 ଟଙ୍କା କ'ଣ କରୁଛି? ଛାଡ଼ି ଦେଉଛି। 286 ଟଙ୍କା କ'ଣ ହେଲା? ଛାଡ଼ିଦେଲା। ତାହେଲେ ବର୍ତ୍ତମାନ ବିକ୍ରି ଦାମ କେତେ ହେଇଯିବ? ଅର୍ଥାତ୍ ସେ ସାଇକେଲଟା କେତେ ଟଙ୍କାରେ ବିକ୍ରି କରୁଛି? ତାହେଲେ ବିକ୍ରି ମୂଲ୍ୟ ହେଲା ଯେ 1430 ଟଙ୍କା ଏବଂ ଛାଡ଼ିଦେଲା କେତେ? 286 ଟଙ୍କା। ତାହେଲେ କେତେ ହେଇଯିବ? ତାହେଲେ 10ରୁ 6 ଗଲେ କେତେ ଆସିଲା? 10ରୁ 6 ଗଲେ 4, ଏଠି କେତେ ଅଛି? 2। 12ରୁ 8 ହେଲେ କେତେ ହେଲା? 4। 3 2 ହେଲେ କେତେ? 144 ଟଙ୍କା। ତାହେଲେ ବର୍ତ୍ତମାନ ବିକ୍ରି ମୂଲ୍ୟ ହେଇଗଲା 1144 ଟଙ୍କା। ଅର୍ଥାତ୍ ବିକ୍ରି ମୂଲ୍ୟ ହେଇଗଲା 1144 ଟଙ୍କା। ତାହେଲେ ବର୍ତ୍ତମାନ ଦେଖ, 1100 ଟଙ୍କାରେ ସେ କ'ଣ କରିଥିଲା? କିଣିଥିଲା ଏବଂ 1144 ଟଙ୍କା କ'ଣ କଲା? ବିକ୍ରି କଲା। ତାହେଲେ ବର୍ତ୍ତମାନ ଲାଭ ହେଲା କେତେ? ଲାଭ ହେଲା ତାହେଲେ 1144 ଟଙ୍କା ଫେଡ଼ାଣ 1100 ଟଙ୍କା।
ବୁଝିଲେ ତ? ତାହେଲେ କେତେ ଆସିଲା? 44 ଟଙ୍କା ଲାଭ ହୋଇଅଛି। କେତେ ହେଲା? 44 ଟଙ୍କା ଲାଭ। ତାହେଲେ ଶତକଡ଼ା ଲାଭ, ତାହେଲେ ଶତକଡ଼ା ଲାଭ ହେଲା ଯେ 44 ବାଇ କେତେ? କ୍ରୟ ମୂଲ୍ୟ ଅର୍ଥାତ୍ 1100 ଗୁଣନ କେତେ? 100। ଯୋଡ଼ି ଶୂନ ଯୋଡ଼ି ଶୂନ କଟିଗଲା, 11 ଚଉକୁ 44, ଅର୍ଥାତ 4 ଶତକଡ଼ା। ଅତଏବ ତାର ସେ କ'ଣ ହେଉଛି? ତାହେଲେ ସାଇକେଲର ବିକ୍ରିତ ଗୋଟିଏ ସାଇକେଲକୁ 1100 ଟଙ୍କାରେ କିଣି ଏହା ଲିଖିତ ମୂଲ୍ୟ 30 ଶତକଡ଼ା ଅଧିକ କରି ଲେଖିଥିଲା। ଗ୍ରାହକ ବିକ୍ରିୟା ବେଳେ ଲିଖିତ ଦାମରୁ 20 ଶତକଡ଼ା ଛାଡ଼ିଦେଲା, ତେବେ ସେ ଶତକଡ଼ା କେତେ ଲାଭ କଲା? ଅତଏବ ସେ ଶତକଡ଼ା କେତେ? 4 ଶତକଡ଼ା ଲାଭ କଲା। ଦେଖ, ସେଇଭଳିଆ 13 ନମ୍ବର କ୍ୱେଶ୍ଚନ୍ ଦେଲା, ଆଳୁ ଦର 25 ଶତକଡ଼ା ବଢ଼ିଯିବାରୁ ରାମ 40 ଟଙ୍କାରେ 2 କିଗ୍ରା ଆଳୁ କମ୍ କିଣିଲା। ତାହେଲେ ଦେଖ, ଆଳୁ ଦର 25 ଶତକଡ଼ା ବଢ଼ିଯିବାରୁ ରାମ 40 ଟଙ୍କାରେ 2 କିଗ୍ରା ଆଳୁ କ'ଣ ହେଲା? କମ୍ କିଣିଲା। ବର୍ତ୍ତମାନ କିଗ୍ରା ପ୍ରତି ଆଳୁ ଦର କେତେ ଓ ପୂର୍ବରୁ କିଗ୍ରା ପ୍ରତି କେତେ ଥିଲା? ତାହେଲେ ଦେଖ, ଆଳୁ ଦର 25 ଶତକଡ଼ା ବଢ଼ିଗଲା, ରାମ 40 ଟଙ୍କାରେ 2 କିଲୋ ଆଳୁ କମ୍ କିଣିଲା। ତାହେଲେ ବର୍ତ୍ତମାନ ଦେଖ, 25 ଶତକଡ଼ା ବଢ଼ିଲା, 25 ଶତକଡ଼ା ବଢ଼ିଲା, ଅର୍ଥାତ 40ର 50 ଶତକଡ଼ା, 40ର 50 ଶତକଡ଼ା। ତାହେଲେ 40 ଗୁଣନ 25 ବାଇ 100, ତାହେଲେ କେତେ ହେଇଯିବ? 25କୁ 100 କଲେ କେତେ ହେଲା? 4। 4କୁ 40 କଲେ କେତେ ହେଲା? 10। ଅର୍ଥାତ କେତେ ଟଙ୍କା ବଢ଼ିଯାଇଛି? 10 ଟଙ୍କା ବଢ଼ିଛି। ଜାଣିକି କେତେ ଟଙ୍କା ବଢ଼ିଛି? 10 ଟଙ୍କା ବଢ଼ିଛି। ତାହେଲେ 10 ଟଙ୍କା ବଢ଼ିବାରୁ 2 କିଗ୍ରା ଆଳୁ କମ୍ କିଣିଲା, ଅର୍ଥାତ ଅତଏବ 2 କିଗ୍ରା ଆଳୁର ଦାମ କେତେ? 10 ଟଙ୍କା। 2 କିଗ୍ରା ଆଳୁ ଦାମ କଲେ କେତେ? 10 ଟଙ୍କା। ଅର୍ଥାତ 10 ଟଙ୍କା ବଢ଼ିଯିବାରୁ 2 କିଗ୍ରା କମ୍ କିଣିଛି। ତାହେଲେ 2 କିଗ୍ରା ଆଳୁର ଦାମ ହେଲା କେତେ? 10 ଟଙ୍କା। ତାହେଲେ 1 କିଗ୍ରା ଆଳୁର ଦାମ କେତେ? 10 ବାଇ 2 ସମାନ 5 ଟଙ୍କା। ତାହେଲେ ବର୍ତ୍ତମାନ ସେ କହୁଛି 1 କିଗ୍ରା ଆଳୁ ଦାମ ହେଲା କେତେ? 5 ଟଙ୍କାରେ। ତାହେଲେ 5 ଟଙ୍କା ଦରରେ ସେ କେତେ? 40 ଟଙ୍କାରେ ଆଳୁ କିଣିଛି। ତାହେଲେ ବର୍ତ୍ତମାନ 5 ଟଙ୍କା ଦରରେ, ତାହେଲେ 40 ଟଙ୍କାରେ ଆଳୁ ମିଳିବ କେତେ? 40 ବାଇ 5, ତାହେଲେ 8 କିଗ୍ରା। ତାହେଲେ ବର୍ତ୍ତମାନ ସେ କ'ଣ କରୁଛି? 8 କିଗ୍ରା ଆଳୁ ଆଣିଥିଲା ଏବଂ କେତେ ଟଙ୍କା ଦରରେ? 5 ଟଙ୍କା ଦରରେ ଆଣୁଥିଲା। କିନ୍ତୁ ପୂର୍ବରୁ ତାହେଲେ 2 କିଗ୍ରା କ'ଣ ଆଳୁ କମ୍ କିଣିଛି। ତାହେଲେ ପୂର୍ବରୁ ଆଳୁ ମିଳୁଥିଲା, ପୂର୍ବରୁ ଆଳୁ ଆଣୁଥିଲା କେତେ? 2 କିଗ୍ରା କମ୍ କିଣିଥିଲା। ବର୍ତ୍ତମାନ 2 କିଗ୍ରା ଆଳୁ କ'ଣ ଅଧିକ ଆଣୁଥିଲା। ତାହେଲେ ବର୍ତ୍ତମାନ କେତେ ଆସିବ? ତାହେଲେ 8 କିଗ୍ରା ମିଶାଣ 2 କିଗ୍ରା ସମାନେ 10 କିଗ୍ରା। ତାହେଲେ ପୂର୍ବରୁ ସେ ଆଣୁଥିଲା 10 କିଗ୍ରା ଆଳୁ, 10 କିଗ୍ରା ଆଳୁ। ତାହେଲେ 10 କିଗ୍ରା ଆଳୁ 40 ଟଙ୍କାରେ କେତେ ମିଳିବ? ତାହେଲେ ପୂର୍ବରୁ ଯଦି 10 କିଗ୍ରା ଆଳୁ ଥିଲା, 40 ଟଙ୍କାରେ ସେ 10 କିଗ୍ରା ଆଳୁ ଆଣିଲେ କେତେ ଟଙ୍କା ପଡ଼ୁଥିଲା? ତାହେଲେ ବର୍ତ୍ତମାନ 10 କିଗ୍ରା ଆଳୁର ଦାମ କେତେ ଟଙ୍କା? 40 ଟଙ୍କା। ତାହେଲେ 1 କିଗ୍ରା ଆଳୁର ଦାମ, 1 କିଗ୍ରା ଆଳୁର ଦାମ କେତେ ଆସିବ? ଯେ 40 ବାଇ 10 ସମାନ କେତେ ହେଲା? 4 ଟଙ୍କା। ତାହେଲେ ଅତଏବ ତାହେଲେ ସେ କ'ଣ ସେ କହୁଛି କିଗ୍ରା ପ୍ରତି ଆଳୁର କେତେ ବର୍ତ୍ତମାନ? ଅତଏବ ବର୍ତ୍ତମାନ ଆଳୁ ଦର 5 ଟଙ୍କା ଏବଂ ପୂର୍ବ ଦର, ପୂର୍ବ ଆଳୁ ଦର ଥିଲା 4 ଟଙ୍କା। ଦେଖ ପିଲେ, 14 ନମ୍ବର କ୍ୱେଶ୍ଚିନ୍ ଯିବା ଆମେ। ପୋଟଳ ଦର 20% କମିଯିବାରୁ ମହେଶ 80 ଟଙ୍କାରେ ପୂର୍ବାପେକ୍ଷା 2 କିଗ୍ରା ପୋଟଳ ଅଧିକ କିଣିପାରିଲା। ତାହେଲେ ଦେଖ, 20% କମିଯିବାରୁ ସେ 80 ଟଙ୍କାରେ ପୂର୍ବ ଅପେକ୍ଷା 2 କିଗ୍ରା ପୋଟଳ ଅଧିକ କିଣିପାରିଲା। ବର୍ତ୍ତମାନ କିଗ୍ରା ପ୍ରତି ଦର ଓ ପୂର୍ବ କିଗ୍ରା ପ୍ରତି ଦର କେତେ? ତାହେଲେ ବର୍ତ୍ତମାନ ଦେଖ, ସେ କହୁଛି 20% କମିଯିବାରୁ, କମିଗଲା, 20% କମିଗଲା, ଅର୍ଥାତ କେତେ ଟଙ୍କାର କମିଲା? ତାହେଲେ 80 ଟଙ୍କାର, 80 ଟଙ୍କାର 20%, ତାହେଲେ 80 ଗୁଣନ 20 ବାଇ କେତେ? 100, 20 ବାଇ 100।
ତାହେଲେ ଯୋଡ଼େ ଶୂନକୁ ଏ ଯୋଡ଼େ ଶୂନ କାଟିଦେଲେ, ତାହେଲେ କେତେ ହେଲା? 16 ଟଙ୍କା। ତାହେଲେ ଅର୍ଥାତ 16 ଟଙ୍କା କମିଯାଇଛି। କେତେ ଟଙ୍କା କମିଗଲା? 16 ଟଙ୍କା କମିଲା। ତାହେଲେ 16 ଟଙ୍କା କମିବାରୁ ସେ 2 କିଗ୍ରା ପୋଟଳ ଅଧିକ ପାଇଲା। ଅତଏବ 2 କିଗ୍ରା ପୋଟଳର ଦାମ କେତେ ହେଲା? 16 ଟଙ୍କା। ତାହେଲେ 1 କିଗ୍ରା ପୋଟଳର ଦାମ କେତେ? 16 ବାଇ କେତେ? 2। ତାହେଲେ କେତେ ହେବ? 8 ଟଙ୍କା। ତାହେଲେ 8 ଟଙ୍କା ଦରରେ ସେ କେତେ କିଗ୍ରା କିଣିଛି? 80 ଟଙ୍କାର ଆଳୁ କିଣିଛି। 8 ଟଙ୍କା ଦରରେ ସେ 80 ଟଙ୍କାରେ କିଣିଛି। ତାହେଲେ 8 କିଗ୍ରା ଆଳୁର ଦାମ 80 ଟଙ୍କା। ତାହେଲେ 1 କିଗ୍ରା ଆଳୁର ଦାମ 80 ବାଇ 8। ତାହେଲେ 8 କିଗ୍ରା ଆଳୁର ଦାମ ହେଲେ ଯଦି କେତେ? 8 ଟଙ୍କା ଦରରେ, 8 ଟଙ୍କା ଦରରେ ଆଳୁ ଦାମ ହେଲା କେତେ? 80 ଟଙ୍କା। 1 ଟଙ୍କା, 8 ଟଙ୍କା ଦରରେ ଆଳୁ ଆଣିଛି କେତେ? 80 ଟଙ୍କାରେ ଆଳୁ ଆଣିଛି। ତାହେଲେ ବର୍ତ୍ତମାନ ସେ କହୁଛି 1 କିଗ୍ରା ଆଳୁର ଦାମ, 1 କିଗ୍ରା ଆଳୁର ଦାମ 80 ବାଇ 8 ଟଙ୍କା ଦରରେ, 8 ଟଙ୍କା ଦରରେ ସେ 80 ଟଙ୍କାରେ ଆଳୁ ଆଣିଛି। ତାହେଲେ 80 ଟଙ୍କାରେ ସେ ଆଳୁ ଆଣିବ, 80 ବାଇ 8, ଅର୍ଥାତ 10 କିଗ୍ରା ସେ ଆଳୁ ଆଣିବ। କେତେ ଆଣିବ? 10 କିଗ୍ରା ଆଳୁ ଆଣିବ। ତାହେଲେ ବର୍ତ୍ତମାନ ସେ କହୁଛି ଅଧିକ ଆଳୁ ଆଣିଛି, ଅଧିକ ଆଳୁ ଆଣିଛି 2 କିଗ୍ରା, ଅଧିକା କ'ଣ ଅଧିକ ପୋଟଳ ଆଣୁଛି 2 କିଗ୍ରା। ତାହେଲେ ବର୍ତ୍ତମାନ ପୂର୍ବରୁ ପୋଟଳ ଆଣୁଥିଲା, ପୂର୍ବରୁ ପୋଟଳ ଆଣୁଥିଲା ଇଏ ହେଲା କେତେ? 10 କିଗ୍ରା, ଏଇଟା କେତେ? 2, କେତେ? 2 କିଗ୍ରା। ତାହେଲେ କେତେ ହେଲା? 8 କିଗ୍ରା। ତାହେଲେ ପୂର୍ବରୁ ସେ 8 କିଗ୍ରା ପୋଟଳ ଆଣୁଥିଲା। ତାହେଲେ ପୂର୍ବରୁ ଦର ଥିଲା, ତାହେଲେ ସେ 80 ଟଙ୍କାରେ ଆଣୁଥିଲା। ତାହେଲେ 80 ଟଙ୍କା ବାଇ କେତେ? 8 ଟଙ୍କା। ତାହେଲେ 80 କି 8ରେ ହରିଆ କେତେ ହେଲା? 10 ଟଙ୍କା। ତାହେଲେ ପୂର୍ବରୁ ଅତଏବ ବର୍ତ୍ତମାନ ଦର ହେଲା 8 ଟଙ୍କା ଓ ପୂର୍ବରୁ ଦର ଥିଲା 10 ଟଙ୍କା। ଦେଖ, ବର୍ତ୍ତମାନ ଆମେ 15 ନମ୍ବର କୋଶ୍ଚିନ୍ ଯିବା। ଟଙ୍କାରେ 15ଟି ଲେଖାଏଁ କେନ୍ଦୁ କୋଳି ବିକିବାରୁ ଜଣେ ବିକ୍ରେତା 9 ଶତକଡ଼ା କ୍ଷତି ହେଲା। ଟଙ୍କାରେ କେତୋଟି କରି ବିକିଥିଲେ ତାହେଲେ 5 ଶତକଡ଼ା ଲାଭ ହୋଇଥାନ୍ତା? ଦେଖ, ସେ କହୁଛି ଟଙ୍କାରେ 15ଟି ଲେଖାଏଁ କେନ୍ଦୁ କୋଳି ବିକିବାରୁ ଜଣେ ବିକ୍ରେତା 9 ଶତକଡ଼ା କ୍ଷତି ହେଲା। ତାହେଲେ ବର୍ତ୍ତମାନ ସେ କହୁଛି 9 ଶତକଡ଼ା କ୍ଷତି, 9 ଶତକଡ଼ା କ୍ଷତି ଅର୍ଥାତ 9 ଶତକଡ଼ା କ୍ଷତି ଅର୍ଥାତ ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ହେଲା 100 ଫେଡ଼ାଣ 9, ମାନେ 91 ଟଙ୍କା। କେତେ ହେଲା? 91 ଟଙ୍କା। ତାହେଲେ ସେ କହୁଛି 1 ଟଙ୍କାରେ 15ଟି ଲେଖାଏଁ କେନ୍ଦୁ ବିକିଛି। ତାହେଲେ 1 ଟଙ୍କାରେ 15ଟି କେନ୍ଦୁ ବିକ୍ରି କରେ। ତାହେଲେ ଯେ 1 ଟଙ୍କାରେ 15ଟି କେନ୍ଦୁ ବିକ୍ରି କରୁଛି, ତାହେଲେ 91 ଟଙ୍କାରେ କେତୋଟି ବିକ୍ରି କରିବ? ତାହେଲେ 91 ଗୁଣନ 15, ତାହେଲେ କେତେ ହେଇଯିବ? 91 ଗୁଣନ 15, ତାହେଲେ 91କୁ 15 ଗୁଣିଦେବା। ତାହେଲେ 5 କେ 5, 5 ନୂଆ 45, 1 କେ 1, 1 ନୂଆ 9, ତାହେଲେ 5 5 କେତେ ଆସିଲା? 6, 9 4 କେତେ ହେଲା? 1365। କେତେ ଆସିବ? 1365ଟି କେନ୍ଦୁ ସେ ବିକ୍ରି କରେ। ତାହେଲେ 91 ଟଙ୍କାରେ 1365ଟି କେନ୍ଦୁ ସେ ବିକ୍ରି କରିବ। ପୁନଶ୍ଚ କ'ଣ ଅଛି? 5 ଶତକଡ଼ା ଲାଭ ହୋଇଛି, 5 ଶତକଡ଼ା ଲାଭ ହୋଇଛି, ଅର୍ଥାତ ବିକ୍ରି ମୂଲ୍ୟ କେତେ ଆସିବ? 100 ମିଶାଣ 5, 105 ଟଙ୍କା। 100 5 ଟଙ୍କା। ତାହେଲେ ସେ କହୁଛି କେନ୍ଦୁଲି ବିକିବାରୁ ଜଣେ ବିକ୍ରେତା, ସେ କହୁଛି 1 ଟଙ୍କାରେ 15 ଲେଖାଏଁ କେନ୍ଦୁ କୋଳି ବିକିବାରୁ ଜଣେ ବିକ୍ରେତା 900 କ୍ଷତି ହେଲା। ଟଙ୍କାରେ କେତୋଟି କରି ବିକିଥିଲେ ତାର 5 ଶତକଡ଼ା ଲାଭ ହୋଇଥାନ୍ତା? ତାହେଲେ ବର୍ତ୍ତମାନ ଦେଖ, ତାହେଲେ ସେ କହୁଛି 105 ଟଙ୍କାରେ 105 ଟଙ୍କାରେ 1365ଟି କେନ୍ଦୁ ବିକ୍ରି ହେବ, ବିକ୍ରି ହେବ। ତାହେଲେ 1 ଟଙ୍କାରେ କେତୋଟି ବିକ୍ରି ହେବ? 105 ଟଙ୍କାରେ 1365 ବିକ୍ରି ହେଲେ 1 ଟଙ୍କାରେ ବିକ୍ରି ହେବ 1365, 1365 ବାଇ କେତେ? 105। ତାହେଲେ ପ୍ରଥମେ ଆଗକୁ ଆମେ କାଟିଦେବା, 5 କାଟିଦିଅ, 1 5 ହେଲେ କେତେ ହେଲା? 21। ଆକୁ 5 କାଟି କେତେ ହେଲା? 5 ଦୁଗୁଣେ 10, 3 ବଳିଲା ହେଲା 36, 5 ସତା 35, ହେଇଗଲା 15, ହେଇଗଲା କେତେ? 3। ପୁଣି କାଟିଦିଅ, ଆକୁ 3 କାଟିଦେବା, 3 କାଟିଲେ କେତେ ହେଲା? 7। ଆକୁ 3 କାଟିଦେଲେ କେତେ ଆସିବ? 91। 91କୁ 7 କାଟିଦେବା, କେତେ ହେଲା? 13ଟି। ଅତଏବ ସେ 1 ଟଙ୍କାରେ 13ଟି କରି ବିକିଲେ, 13ଟି କରି ବିକ୍ରି କଲେ ତାର 5 ଶତକଡ଼ା ଲାଭ ହେବ। ଦେଖ, ଜଣେ ବ୍ୟବସାୟୀ ଗୋଟିଏ ଟାୱେଲକୁ 15 ଟଙ୍କା ଦରରେ 8 ଖଣ୍ଡ ଟାୱେଲ କିଣି ଗୋଟିକୁ କି ଦରରେ ବିକିଲେ ତାର 2 ଖଣ୍ଡ ଟାୱେଲ ବିକ୍ରି ମୂଲ୍ୟ ଲାଭ ହେବ? ଦେଖ ଜଣେ ବ୍ୟବସାୟୀ ଗୋଟିଏ ଟାୱେଲକୁ 15 ଟଙ୍କା ଦରରେ 8 ଖଣ୍ଡ ଟାୱେଲ କିଣିଛି। ତାହେଲେ ବର୍ତ୍ତମାନ ଦେଖ, ଏକଟି ଟାୱେଲର କ୍ରୟ ମୂଲ୍ୟ, ଏକଟି ଟାୱେଲର କ୍ରୟ ମୂଲ୍ୟ ହେଲା କେତେ? 15 ଟଙ୍କା। ତାହେଲେ ସେ କହୁଛି 8 ଖଣ୍ଡ ଟାୱେଲ କିଣିଛି, ତାହେଲେ 8ଟି ଟାୱେଲର କ୍ରୟ ମୂଲ୍ୟ 15 ଗୁଣନ 8, ତାହେଲେ କେତେ ଆସିବ? 120 ଟଙ୍କା। ତାହେଲେ 8ଟି ଟାୱେଲକୁ ସେ 120 ଟଙ୍କାରେ କିଣିଛି। କିନ୍ତୁ ସେ କହୁଛି କି ଦରରେ ବିକିଲେ ତାର 2ଟି ଟାୱେଲ ବିକ୍ରି ମୂଲ୍ୟ ଲାଭ ହେବ। କିନ୍ତୁ ସେ କହୁଛି ଦୁଇଟି ଟାୱେଲର ବିକ୍ରି ମୂଲ୍ୟ ଲାଭ ହେବ, ବିକ୍ରି ମୂଲ୍ୟ ଲାଭ ହେବ। ଅର୍ଥାତ ସେ କେତୋଟି ଟାୱେଲ ବିକ୍ରି କଲେ ଲାଭ ପାଇଯିବ, ମୂଳ କିଣା ପାଇଯିବ। ତାହେଲେ ବର୍ତ୍ତମାନ 8 ଫେଡ଼ାନ, 8ଟି ଫେଡ଼ାନ କେତେ? 8ଟି ଫେଡ଼ାନ କେତେ ଆସିବ? 2ଟି। ତାହେଲେ କେତେ ହେଲା? 6ଟି ଟାୱେଲ ଯଦି ସେ ବିକ୍ରି କରି ମୂଲ୍ୟ ପାଇବ, ତାହେଲେ କ'ଣ ମୂଳ କିଣା ସେ ପାଇଯିବ। ଅର୍ଥାତ 6ଟି ଟାୱେଲର ବିକ୍ରି ମୂଲ୍ୟ 120 ଟଙ୍କା। ତାହେଲେ ଏକଟି ଟାୱେଲର ବିକ୍ରି ମୂଲ୍ୟ 120 ବାଇ କେତେ? 6, ତାହେଲେ 20 ଟଙ୍କା। ଅତଏବ ସେ ଗୋଟିକୁ 20 ଟଙ୍କା ଦରରେ ବିକ୍ରି କଲେ ତାର 2ଟି ଟାୱେଲର ବିକ୍ରି ଦାମ ଲାଭ ହେବ। ବର୍ତ୍ତମାନ ଧନ୍ୟବାଦ। ଏତିକି ଯାହା ରହିଲା ଏତିକି, ଆଉ ଯାହା ରହିଲା ପରବର୍ତ୍ତୀ ଆଲୋଚନା।